ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ମୁଇଁ ଆଜି ଆସିଛି ବଲାଙ୍ଗୀର, ଦେଖିପାରୁଥିବେ, ମୋର୍ ସାଙ୍ଗମାନକେ ସପିଂ କରବାର୍ ଲାଗି। ତ ପହଲା ଷ୍ଟାର୍ଟିଂ ହଉଛେ ପ୍ରତାପ ସାଗର ପଡ଼ାରୁ, ଯେନ୍ଟାକି ମାଛ ବଜାର ଠାନୁ। ତ ଏବେକା ଆମେ ଚାରି ଜଣ ମିଶିକରି ଯାଉଛୁ, ତ ବହୁତ ଏନ୍ଜୟ ହେବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହୁ। ତାରପରେ ଫ୍ରେଣ୍ଡ, ପ୍ରତାପ ସାଗର ପଡ଼ାରେ ଗୋଟେ ମୋର୍ ଭାଞ୍ଜିଟେ ମ୍ୟାରେଜ୍ କରିଛେ, ତ ତାକର ଘରକେ ଟିକେ ବାଟେ ପଡ଼ଲା, ତ ଟିକେ ଢୁକିଦେନୁ। ଆଉ ଏବେକା ଫେର୍ ଇନୁ ବାହାରି କରି ଯିମା ମାର୍କେଟ ଆଡ଼େ।
ହାଏ କରିଦେ ଟିକେ। ଏତି ଦେଖ, ପଛେ ଉଠୁଛ ଭୁସ୍କି ଦୁଇଟା।
ହାଏ, ଆମେ
ଟିକେ ଡେଲି ମାର୍କେଟ ଯାଉଛୁ, ଡେଲି ମାର୍କେଟ ମାର୍କେଟିଂ କରି। ଆଉ ଦୁଇଟା ପଛେ ଆସୁଛନ୍, ଆଉ ଆମେ ଏଇଟା ଏଇଟା ଦେଖ, ମୋର କାକି ଦୁଇଟା, ମାନେ ମୋର କାକି ରାସ୍ତା କ୍ରସ୍ କରୁଛନ୍, ଏଇଟା ହେଇଯାଉଛନ୍ ଦେଖ।
ମାନେ କେତେ ଦିନ ପରେ ମୋର୍ ବେଷ୍ଟ ଫ୍ରେଣ୍ଡ ସାଙ୍ଗେ ବୁଲୁଛୁ ପୁରା ମାର୍କେଟ ଯାକୁ, ତ ବହୁତ ମଜା ଲାଗୁଛି ପୁରା। ତ ଫ୍ରେଣ୍ଡ, ପହଲା ଯିମା ଚାଲ, ଯେନ୍ଟାକି ଆମର୍ ଗ୍ରାଇଣ୍ଡରର କପ୍ଟା ଖରାପ ହେଇଯାଇଛି, ତ ସେଟା ଗୋଟେ ନୂଆଟା ଆନବାର୍ ଥିଲା। ତ ଇତି ମାନେ ମୋର୍ ଫ୍ରେଣ୍ଡ ଘରୁ ଯେନୁ ମାନେ କି ଆନସନ୍ ସେ ସାମାନଟା, ଆଉ ସେ ଦୁକାନଟା ସେ ଦେଖିଛି, ତ ସେ ଜାଗାକେ ଆମକେ ଏବେକା ନେଇକିରି ଯାଉଛି, ତ ସେନୁ ଘିନିକରି ଆନମା।
ଦୁକାନ କେନ ଅଛି ଜାନବାର୍ ନି। ତ ଏବେକା ଯିମା ଚାଲ, କାଁରେ ଆମର ଗ୍ରାଇଣ୍ଡରର କପ୍ ଟିକେ ନସି ଯାଇଛେ, ଜାର୍ ଟିକେ ନସି ଯାଇଛେ। ତ ଏବେକା ଯାଉଛୁ ଆମେ ତାହାକେ ଠିକ୍ କରାବାର୍କେ। ତ କେନ୍ ଦୁକାନ ପାଖକେ ଯାଉଛୁ, ଚାଲ ଯିମା। ହେଁ, ସବୁ ଜାଣିଛେ। ଦେଖ, ଇଟା ନା ଇତି କାଣି ଇ ପୁରା ଆମକୁ ବାଟ କଣେ କଣେ ନଉଛି ଏଇଟା। କେନ୍ଟାରେ? ହଁ ରାଜି କି ବାହାର କରିବୁ ଯେ ଖୁଲିଛେ କି ଖୁଲବାରେ? ଫାଇନାଲି ଦୁକାନ ପାଖେ ପହଞ୍ଚି ଗନୁ। ତରକାରୀ ଆଣିଛେ। କେତେ ଟଙ୍କା ପଡ଼ିଲା? 250 କି? 250। ଦେଖ, ଏଇଟା ମୋର ମକର। କଣ ଭିଡ଼ିଓ କଲ୍? ନାଇଁ, ଭିଡ଼ିଓ କରୁଛି, ଭିଡ଼ିଓ କଲ୍ କଲା। ତ ଦେଖ, ସେ ଗୁଟେ ଦୋକାନ ପଲେଇ ଆସ୍ନୁ, ହେଭି ରେଟ୍। ଦେଖ, ପଛରେ ଦେଖ। ଗୋଟେ ଦୁଇଟା ଦୋକାନ ଥିଲା, ତ ଗୋଟେ ଦୋକାନକେ ଗନୁ ଯେ ସେନ ବଏଲା ଆମକେ 250 ବଏଲା, ତ ପଚରାନୁ। ତାପରେ ଆଉ ଗୋଟେ ଦୋକାନ ଗନୁ ଯେ ଦେଖ, ଆମକୁ ଟଙ୍କା 200 କେ ପୁରା ମିଲିଗଲା, ପୁରା ବଢ଼ିଆଟା ଆଉ ନୂଆ ଷ୍ଟାଇଲ୍ ପୁରା।
ନୂଆ ଷ୍ଟାଇଲ୍ ପୁରା।
ନୂଆ ଷ୍ଟାଇଲ୍ର ଗୋଟେ ପୁରା ମିଳିଲା, ପୁରା ବଢ଼ିଆଟା ଗୋଟେ। ଆଉ ହେନ ପଚାରନୁ ଯେ ପୁରା 250 ବଏଲା, ଟଙ୍କାଟେ ବି ନି କମୁଥିଲେ ପୁରା। ଆଉ ହେନକି ଗନୁ ଆଉ ଗୋଟେ ଦୋକାନ, ତାର ସାଇଡ୍ ଦୋକାନ ଗନୁ ଯେ 200 ମିଲିଗଲା ବଢ଼ିଆଟା ପୁରା। ତ ଆପଣଙ୍କୁ ବି ଦେଖାମି ଘରକେ ଗଲେ କାଣା ହେଲା ଯେ ପୁରା ବାଟ ବୁଟା ଆମକେ କଣଉଛି ଆର୍ ନଉଛି।
ମୁଇଁ ଭୋକୁଆ ରୀତା ସାଙ୍ଗେ ଥରେ। ଡାଲିମ କେତେ ଗଛ?
ଫାସନ ଚାଲି ଦେଖ, ଇଠି ବି ଗୁନ୍ଦଲେ ହେଇଯାଉଛି। ତ ଦେଖ, ଏବେ ଆମେ ଆସିଛୁ ଡେଲି ମାର୍କେଟ।
ମତେ କି ହେନ୍ତା ଲାଗଲେ ତ ଖୁସି ଲାଗତା।
ମା, ମୋର ଜିଜୁ କହୁଛନ୍ ନା, ତତେ କିଏ କହେବା?
ତୁଇ ଖାଲି କେନୁ ନେବୁ, କାଣା ନେବୁ, ଖାଲି କାଲକୁଲେସନ କରୁଛୁ।
ପଚାର ଚାଲ, ହେଟା ଅଛି ଯେ ରେ। ବଲାଙ୍ଗୀର ଗଲେ ଛତୁ ନି ମିଳିଲେ ତ ପାଗଳ ହେଇଯିବାଟା। ଏଇଟା ହଁ, ହେଟା ବି ଅଛି, ଏଇଟା ବି ଅଛି। ନେବୁ ଭା?
କେତେ ଟଙ୍କାରେ ଛତୁ? 40 ଟଙ୍କା ଗୋଟେ।
ଦେଖ, ଏବେ ଆମେ ଘିନିଛୁ ବେଗ୍, କାଏଁ କି ସାମାନ ରଖବାର୍ ଲାଗି କିଛି ବେଗ୍ ନି ଆନି, ତ ଏମାନେ ବେଗ୍ ବାଛୁଛନ୍। ତ ଭିତରେ ବହୁତ ପୁରା ଗୁରସର ସ୍ମେଲ୍ ଦେଲା, ସେଥିର୍ଲାଗି ମୁଇଁ ପଲେଇ ଆସିଛେ। ଏମାନେ ବେଗ୍ ଘିନୁଛନ୍, ଏଇଟା ଦେଖ।
ତ ଫ୍ରେଣ୍ଡ, ତାପରେ ଆମକୁ ଘିନବାର ଥିଲା ମିକ୍ସଚର୍। ତ ଦେଖ, ଆମେ ଆସିଛୁ ଓମ୍ ମିକ୍ସଚର୍ ଭଣ୍ଡାରକେ, ଯେନ୍ଟାକି ଡେଲି ମାର୍କେଟ ଆଡ଼େ ଏଖା ଅଛି ର। ତ ଦେଖ, ଇନ ସବୁ ପ୍ରକାରର ମାନେ ନମକିନ୍, ମିଠା, ସବୁ ସବୁ ସାମାନ ମିଳୁଥିଲା। ଆପଣଙ୍କୁ ମୁଇଁ ଭିଡ଼ିଓରେ ଦେଖେଇ ଦଉଛେ। ତ ଆମକୁ ନେବାର ଥିଲା ରାଗ ବାଲା ମିକ୍ସଚର୍ ଆଉ ବିନା ରାଗ ବାଲା ମିକ୍ସଚର୍। ତ ଏବେକା ଏଇଟା ସମସ୍ତେ ଆସିଛୁ। ସମସ୍ତେ ବୋଲେ କିଏ, ମୁଇଁ, ମୋର୍ ଦିଦି ଆଉ ମୋର୍ ଫ୍ରେଣ୍ଡ ମାନେ ଦୁଇଟା। ତ ଆମେ ମିଶିକରି ଚାରି ଜଣ ଆସିଛୁ ଡେଲି ମାର୍କେଟ ଆଡ଼େ ମାର୍କେଟିଂ କରି। ତ ଏବେକା ଘିନବାର୍ ଲାଗି କହୁଛୁ, ସେ ଦାଦା କହୁଛୁ, ମିକ୍ସଚର୍ ମାଗୁଛୁ। ତ ଏବେକା ମିକ୍ସଚର୍ ଦେବାର୍ ଲାଗି କହିନୁ ଯେ ଦଉଛନ୍। ତ ଏନ୍ତା ବୋଲେ ତସଲା ଟାଇପ୍ରେ ଥିଲା ଆଉ ସବୁ ଜାଗାରେ ଏନ୍ତା ଯେନ୍ ପେନ୍ ଡ୍ରମ୍ ଏନ୍ତା ଅଛେ, ଦେଖିପାରୁଥିବେ, ସେଥିରେ ସବୁ ମାନେ ଅଛେ ସାମାନଟା, ଯେନ୍ଟାକି ଆମକୁ ମିଶେଇ ମିଶେଇ ଏଥିରୁ ଏଥିରୁ କରି ମିକ୍ସଚର୍ ଏବେକା ଦଉଛନ୍। ତାପରେ ଯିମା ଆମେ ଏବେକା ଡ୍ରେସ୍ ଦୋକାନ। ତ ଏବେକା ଆସିଲୁ ମୋ ଫ୍ରେଣ୍ଡର ଡ୍ରେସ୍ ଦୋକାନ, ମାନେ କି ନରେଶ ଯେନ କାମ କରସି ସେ ଜାଗାକେ ଆସିଛୁ ଆମେ। ସେନ ନେବାର ଥିଲା ଆମକୁ ଦୁପଟ୍ଟା। ତ ମୋର୍ ଦିଦି ସେନ ଦୁପଟ୍ଟା ଦେଖୁଛି, କେନ୍ଟା ମିକ୍ସ ହେବା ଯେ କଲର୍ଟା। ତ ତାପରେ ଦେଖ, ଜାମୁନି କଲର୍ଟା ଆଣିଲା। ତାପରେ ଆସିଲୁ ଆମେ ବିଶାଲ ବଜାର। ତ ମୋତେ ନେବାର ଥିଲା ଟି ସାର୍ଟ। ତ ଟି ସାର୍ଟ ମୁଇଁ ବାଛିନି, ବ୍ଲାକ୍ କଲର୍ ବାଛିନି। ଆଉ ଟିକେ ସବୁଆଡ଼େ ଟିକେ କିଣିତେ କିଣି ଆପଣଙ୍କୁ ଦେଖେଇ ଦଉଛେ ମୁଇଁ, ଦେଖୁନ୍। ତ ବିଶାଲ ବଜାର ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ବି ଆସିଥିଲା। ଆଉ ମୋତେ ତ ଆଣିବାର ଥିଲା ଟି ସାର୍ଟ, ତ ମୁଇଁ ବ୍ଲାକ୍ କଲର୍ ଟି ସାର୍ଟ ଆଣିନି ଆଉ ପ୍ୟାଣ୍ଟଟେ ବି ଆଣିନି, ଯେନ୍ଟାକି ମୁଇଁ ପ୍ୟାଣ୍ଟଟା ଭିଡ଼ିଓ ନି ବନେଇ ପାରିନି ନ। ତାପରେ ଦେଖ, ମୁଇଁ ଆସିଲି ଯେନ୍ଟାକି କ୍ଲିପ୍ ଚେପନା ଥିଲା ଆଉ ଥିଲା ଏନ୍ତା ପ୍ୟାଣ୍ଟ ମାନେ ଥିଲା ଆଉ ଟି ସାର୍ଟ ମାନେ ଥିଲା, ନାଇଟ୍ ସୁଟ୍। ତ ସିଆଡ଼େ ବି ଆସିନି ଦେଖୁନ୍। ମୋତେ ତ ଲାଗୁଥିଲା ସେ ଜାଗାରେ ସବୁ ସାମାନ ବୋହି ଆଣିତି ପୁରା, ଏତେ ବଢ଼ିଆ ବଢ଼ିଆ ଶସ୍ତାରେ ଆଉ ବହୁତ ବଢ଼ିଆ ବଢ଼ିଆ ସାମାନ ବି ଥିଲା। ତାପରେ ଘିନି ଘୁନା ସାରିଲା ପରେ ମୁଇଁ ଏବେକା ଯାଉଛେ ବିଲ୍ ବନାବାର୍କେ। ତ ମୋରଟା କେତେ ବିଲ୍ ହେଲା ଯେ ସେ ଜାଗାକେ ଯାଉଛେ ଏବେକା ବିଲ୍ ବନାବାର୍କେ। ଆଉ ତାପରେ ଇନୁ ହେତକର ବାହାରିମା ଡାଇରେକ୍ଟ ଘରକେ। ତାପରେ ଫ୍ରେଣ୍ଡ, ଆମେ ଘରକେ ବାହାରି ସାରିଲୁନ। ତ ବେଶୀ ଲେଟ୍ ବି ହେଇଯାଇଥିଲା ନ। ତ ବସ୍ ଥିଲା 4:45କେ ଥିଲା। ତ ଫାଇନାଲି ଆମେ ବସ୍ରେ ବସି ସାରିଲୁନ। ତ ଏବେକା ଦେଖ, ବଲାଙ୍ଗୀର ବି ଆମେ ଏବେକା କ୍ରସ୍ କରୁଛୁ। ଆଉ ଆମର ଗାଁକେ ତ ଡାଇରେକ୍ଟ 7, 7:30 ବଜେ ମାନେ ପହଞ୍ଚିସି ବସ୍ଟା, ବହୁତ ଲେଟ୍କେ। ଆଉ ଜାନି ତ ଥିବେ, ଶୀତ ମାସେ ଟିକେ ରାତ ବଡ଼ ଥିସି। ତ ଦେଖ, ଆମେ ଏବେକା ଅଛୁ ପାଟନାଗଡ଼େ। ତ ପାଟନାଗଡ଼େ ବହୁତ ଜାକଜମକରେ ଲକ୍ଷ୍ମୀ ପୂଜା କରୁଥିଲେ, ତ ସେଥିର ଭିଡ଼ିଓଟା ମୁଇଁ ଦେଖେଇ ଦଉଛେ ଆପଣକେ। ଗେଟ୍ଟା ଦେଖୁନ୍, କେତେ ବଢ଼ିଆ ସଜା ହେଇଛେ ଆଉ ସବୁଆଡ଼େ ପୁରା ଲିଚୁ। ତ ଫ୍ରେଣ୍ଡ, ମୋର ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ତ ଆପଣମାନକେ କେନ୍ତା ଲାଗଲା ମୋର ବ୍ଲଗ୍ଟା, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରବାର୍କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଟେକ୍ କେୟାର, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।